ଲଂଘୁଛି ସୁବର୍ଣ୍ଣରେଖା, କୁହ୍ଲାଚଡ ଗାଁକୁ ଘନଉଛି ବିପଦ। ନଦୀ ଗର୍ଭରେ ଲୀନ ହେଲାଣି 10 ଏକରରୁ ଉର୍ଦ୍ଧ୍ୱ ଜମି। ବିଧାୟକଙ୍କୁ ଜଣାଇଲେ ବି ମିଳୁନି ସୁଫଳ। ଗ୍ରାମବାସୀ ଅସହାୟ ହୋଇ ବାଲିଆପାଳ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ କୁହ୍ଲାଚଡ ଗ୍ରାମ ନିକଟ ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀ କୂଳରେ ପଥର ବନ୍ଧ ନିର୍ମାଣ କରାଇବା ପାଇଁ ବ୍ୟବସ୍ଥା କରାନଗଲେ ଗ୍ରାମବାସୀ ଭୋଗରାଇକୁ ସଂଯୋଗ କରୁଥିବା ପନ୍ଥେଇ ନଦୀଘାଟ ନିକଟରେ ଜନ ଆନ୍ଦୋଳନ କରିବେ ବୋଲି ବିଜୟ କୁମାର ସାହୁ, ହରିପଦ ବେହେରା, ଜ୍ୟୋତିର୍ମୟ ବେହେରା, ବିନୋଦ ବିହାରୀ ଜେନା, ଶ୍ରୀନିବାସ ସାହୁ, ବିକ୍ରମାନନ୍ଦ ଆଦି ଚେତାବନୀ ଦେଇଛନ୍ତି। ବାଲିଆପାଳ ବ୍ଲକରେ ପ୍ରବାହିତ ସୁବର୍ଣ୍ଣରେଖା ନଦୀ କ୍ରମଶଃ କୂଳ ଲଙ୍ଘିବାରେ ଲାଗିଛି। ବର୍ଷା ଦିନ ଆସିଲେ ନଦୀକୂଳିଆ ଲୋକେ ସୁବର୍ଣ୍ଣରେଖାର କରାଳ ରୂପ ଦେଖି ଭୟଭୀତ ହୋଇପଡ଼ନ୍ତି। ଧନଜୀବନର ସୁରକ୍ଷା ପାଇଁ ରାତି ରାତି ଅନିଦ୍ରା ମଧ୍ୟ ରୁହନ୍ତି। ଚଳିତ ବର୍ଷ ଆଜି ପର୍ଯ୍ୟନ୍ତ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ନଦୀର ଜଳସ୍ତର କମ୍ ରହିଛି। ହେଲେ ନଦୀ ନିୟମିତ କୂଳ ଖାଇବାରେ ଲାଗିଛି। ବାଲିଆପାଳ ବ୍ଲକର ଚଡ଼ପାଳପଡ଼ା, ପାଳଚମେଇ, ପାରୁଳିଆ, ଅସ୍ତି, ବଢ଼ାପାଳ, ସୂର୍ଯ୍ୟପୁର, କୁଦମାନସିଂ, ରସଲପୁର, ଇଡ଼କପାଳ, ରସଲପୁର, କୁହ୍ଲାଚଡ, ତଳପଦା ଆଦି ସ୍ଥାନରେ ନଦୀ ନିୟମିତ କୂଳ ଖାଇବାରେ ଲାଗିଛି। ସେପଟେ ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର କୁହ୍ଲାଚଡ ଗାଁ ପ୍ରତି ସୁବର୍ଣ୍ଣରେଖା ଅଧିକ ବିପଦ ସୃଷ୍ଟି କରିଛି। କୁହ୍ଲାଚଡ ମୌଜାରେ ଥିବା ଉର୍ବର ଚାଷ ଜମିକୁ ସୁବର୍ଣ୍ଣରେଖା ଦ୍ରୁତ ଗତିରେ ତା ଗର୍ଭକୁ ଟାଣି ନେଉଛି। ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରେଖା ନଦୀ କୁନ୍ଦାଗଡ଼ ଗ୍ରାମର 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ତା ଗର୍ଭରେ ଲୀନ କରିସାରିଛି। ତେବେ ଆଜି ବାଲିଆପାଳ ବିଡିଓ ଦୀପକ କୁମାର ଦାସ ଓ ବିଭାଗୀୟ ଅଧିକାରୀଙ୍କୁ ନେଇ ପନ୍ତେଇ ଘାଟ ପାଖକୁ ଆସି ତୁରନ୍ତ ପଥର ପେଚିଂ କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଜର ଉର୍ବର ଚାଷ ଜମିକୁ ରକ୍ଷା କରିବା ପାଇଁ ଗ୍ରାମବାସୀ ବିଭିନ୍ନ ସମୟରେ ପ୍ରଶାସନ ଓ ସ୍ଥାନୀୟ ବେହେରା, ଭଗବାନ ଦଳାଇ, ଅକ୍ଷୟ ସେନାପତି, ପ୍ରଭାକର ଗିରି, ଜଗନ୍ନାଥ ବାରିକ, ପୁନିଲ ସାହୁ, ବିକ୍ରମଜିତ ପାତ୍ର, ସୁଧୀର ଜେନା, ଅବିନାଶ ଚନ୍ଦ୍ର ଗିରି, ସଞ୍ଜୟ କୁମାର ସାହୁଙ୍କୁ ଚେତାବନୀ ଦେଇଛନ୍ତି।
ଆଜି 2 ବର୍ଷ ଧରି ବାରମ୍ବାର ଏପଟ ସୁବର୍ଣ୍ଣରେଖା ନଦୀ ଖାଉଛି, ଆରପଟ ପଥର ପଚିଂ, ଭୋଗରାଇ ପଟର ପଥର ପେଚିଂ ହେବା ଫଳରେ ଏପଟର ପ୍ରାୟ ଶହ ଶହ 200-300 ଏକର ଜାଗା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲାଣି। ଏପଟ କୁହ୍ଲାଚଡ଼, କୁହ୍ଲା, ତାଳପଦା ସମସ୍ତ ଗାଁ ନଦୀ ପାଖ, ଗାଁ ପାଖ ବର୍ତ୍ତମାନ ନଦୀ ଧରିଲାନି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏହାର ଯଦି କିଛି ବନ୍ଦୋବସ୍ତ କରା ନଯାଏ, ତାହେଲେ ଏଇଟା ସମ୍ପୂର୍ଣ୍ଣ ନଦୀରେ ବିଲୀନ ହେବାକୁ ଯାଉଛି। ଦାବି ବାରମ୍ବାର MP ଆସିଛନ୍ତି, MLA ଆସିଛନ୍ତି, ବାରମ୍ବାର BDO ବି ଆସିଛନ୍ତି, ତହସିଲଦାର ବି ଆଗରୁ ଆସିଛନ୍ତି, କିନ୍ତୁ ଆସିଲା ଫଳରେ ଏପର୍ଯ୍ୟନ୍ତ ଏହାର କିଛି ପ୍ରତିକାର ହେଇନାହିଁ। ବାରମ୍ବାର ଜଣାଇଲା ପରେ ଆଜି ବି କୌଣସି ପ୍ରକାର ଏପର୍ଯ୍ୟନ୍ତ ଏହାର ପ୍ରତିକାର ହେଇନାହିଁ। ଆଜି BDO ଆସିଥିଲେ, ବହୁତ ଦିନ ପରେ BDO ଆସିଥିଲେ, ତହସିଲଦାର ଆସିଥିଲେ। ଆସିବା ପରେ କହିକି ଯାଇଛନ୍ତି ୟା ପରେ କିଛି ପଦକ୍ଷେପ ନେବେ, ପଥର ପେଚିଂ ପାଇଁ ତାର କିଛି ପଦକ୍ଷେପ ନେବେ ବୋଲି କହୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ କୁହ୍ଲାଚଡ଼ ଗାଁର ଆଜି ଯେଉଁ ନଦୀ ଗର୍ଭରେ ସବୁ ଜମି ଗୁଡ଼ାକ ନୀଳ ହେବାକୁ ଯାଉଛି, ଏଟା ବହୁତ ଦିନେ ଏ କୂଳ ଆହୁରି 2 ଚେନ୍ ଆଗକୁ ଆମର ସମତଳ ଜାଗା ଥିଲା ଏବଂ ଏଠି ଗୋଟେ ଲୁଣା ମେଢ଼ି ହେଇଥିଲା, ଯାହାକି NRC କାମରେ ମାନେ ସୁନ୍ଦର ଭାବରେ ଉଷାର ହେଇକି ହେଇଥିଲା। ସିଏ ଏବେ ମାନେ ଲୁଣା ମେଢ଼ି ବନ୍ଧ ଏବେ ନାହିଁ, ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି। ତେଣୁ ଏଠି କୁହ୍ଲାଚଡ଼ ଏବଂ ଏ ନଦୀ ଯେଉଁଭଳିଆ ଖାଇ ଚାଲିଲାଣି, ଆପଣ ଦେଖନ୍ତୁ ଆମର ବଡ଼ତାଳପଦା ଉଡ଼ି ନେଇଯିବ। ତେଣୁ ଏଠି କୁହ୍ଲାଚଡ଼, ବଡ଼ତାଳପଦା ଏବଂ କୁହ୍ଲା ଏ ଗାଁ ସମ୍ପୂର୍ଣ୍ଣ ନୀଳ ହେଇଯିବ। ଏ ଜାମକୁଣ୍ଡା ପଞ୍ଚାୟତ ଧୂଳିସାତ ହେବାକୁ ଯାଉଛି। ତେଣୁ ଏ ପ୍ରଶାସନକୁ ଆମେ କହିବାକୁ ଚାହୁଁଛୁ ଯେ ଆମ ପ୍ରତି କିଛି ଦୃଷ୍ଟି ଆକର୍ଷଣ କରନ୍ତୁ କି ଆପଣଙ୍କ ଦ୍ୱାରା ଆମର ଏ ପଞ୍ଚାୟତ କେମିତି ରକ୍ଷା ହେବ, ସେଥିପାଇଁ ଆମେ ଆହ୍ୱାନ କରୁଛୁ ଏବଂ ପ୍ରଶାସନକୁ ଦାବି କରୁଛୁ। ଏବଂ ଏ ଦାବିପତ୍ର ମଧ୍ୟ ଆମେ ତହସିଲଦାର, କଲେକ୍ଟର ସମସ୍ତଙ୍କୁ ଦେଇସାରିଲା ପରେ ବି ଆମର କିଛି ସୁଫଳ ମିଳୁନି। ତେଣୁ ଆମେ ନଦୀ ଇଏରୁ ରକ୍ଷା ପାଇବା ପାଇଁ ଆପଣଙ୍କ ଜରିଆରେ ପ୍ରଶାସନକୁ କହିବାକୁ ଚାହୁଁ, ଆମେ କିପରି ସୁରକ୍ଷା ରହିବା, ଆମ ପଞ୍ଚାୟତ କିପରି ସୁରକ୍ଷା ରହିବ। କିନ୍ତୁ ଶୀଘ୍ର ଏଠାରେ ଯେଉଁ ସ୍ପର କିଛି ସ୍ପର କରିବା ଦରକାର ଏବଂ ପେଚିଂ କରିବା ଦରକାର, ତାପରେ ଆମ ଗାଁ ପଞ୍ଚାୟତ ସୁରକ୍ଷା ହେଇ ରହିବ, ନହେଲେ ଆମେ ଲୀନ ହେଇଯିବା।
ଆଜି ସୁବର୍ଣ୍ଣରେଖା କୂଳ ଖାଇ ଖାଇକି ବର୍ତ୍ତମାନ ଜମି ତ ଟୋଟାଲି 100ରୁ 200 ଏକର ଜମି ଖାଇସାରିଲାଣି, ବାକି ଆଉ ଗାଁ ଅଛି ଖାଇବା ପାଇଁ। ସେଇଥିପାଇଁ ଆଜି ଆମେ ଏଇଠାରେ ଯେଉଁ ବର୍ତ୍ତମାନ ପ୍ରତିବାଦ।
ଖାଲି ପ୍ରତିବାଦର ପ୍ରତିବାଦ ଆମେ କରିଚାଲିଛୁ, କିନ୍ତୁ ସୁଫଳ କିଛି ଆଜି ଯାଏଁ କିଛି ମିଳିପାରି ନାହିଁ। ଆମେ କଲେକ୍ଟରଙ୍କୁ ବାରମ୍ବାର ଅବଗତ କରିଛୁ, ଏକ୍ଜୁନରକୁ କରିଛୁ, ଏସିଙ୍କୁ କରିଛୁ, ବିଡିଓ ତହସିଲଦାରଙ୍କୁ କରିଛୁ। ତେଣୁ ଆମେ କୌଣସି ସୁଫଳ ମିଳିପାରୁନାହିଁ। ଆପଣମାନଙ୍କ ଜରିଆରେ ଆମେ ବିନମ୍ର ଅନୁରୋଧ କରୁଛେ ପ୍ରଶାସନକୁ, ଯଥାଶୀଘ୍ର ଏଠି ପଥର ପେଚିଂ ଯଦି ନ କରାଯାଉଛି, ତାହେଲେ ଏଇଟା ଗାଁଟା ପୁରା ଜଳମଗ୍ନ ହେଇଯିବ। ଏଥିପାଇଁ ମୁଁ ଆଉ ଥରେ ପ୍ରଶାସନକୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଯଥାଶୀଘ୍ର ଆସି ଏଠାରେ ପଥର ପେଚିଂ କରାଯାଉ।
ଆମ ପାଖରେ ଗୋଟେ ଦରଖାସ୍ତ ପଡ଼ିଥିଲା ଯେ ସୁବର୍ଣ୍ଣରେଖାର ପନ୍ତିଘାଟ ପାଖରେ ପାଣି କୂଳ ଖାଉଛି। ତେଣୁ ମୁଁ ଆମ ସାଙ୍ଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ଅଛନ୍ତି ଇରିଗେସନ୍, ତାଙ୍କୁ ଧରିକି, ଆମ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କୁ ଧରିକି ଆମେ ଆସିଥିଲୁ ଏବଂ ତଦାରଖ କରିକି ଆମେ ରିପୋର୍ଟ ଗୋଟେ ଜିଲ୍ଲା କାର୍ଯ୍ୟାଳୟକୁ ସବମିଟ୍ କରିବୁ।
କେତେ ଦିନ ଭିତରେ କାର୍ଯ୍ୟକାରୀ ହେଇପାରିବ?
ଯେତେ ଶୀଘ୍ର ପାରିବୁ ଆମେ ତାକୁ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ। ନା, ଏଥର ମୁଁ ସେତେବେଳେ ଜାଣିନି କ'ଣ ହେଇଥିଲା ଆଗରୁ। ତେଣୁ ମୁଁ ଯେହେତୁ ବର୍ତ୍ତମାନ ଜାଣିଛି, ତେଣୁ ମୁଁ ବିହିତ ପଦକ୍ଷେପ ଗ୍ରହଣ କରୁଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍କାର ଟିଭି।